ଫିଲ୍ମ ଷ୍ଟାଇଲରେ ଦାମୀ କାରରେ ଚାଲିଥିଲା ଲକ୍ଷ ଲକ୍ଷ ଟଙ୍କାର ଗଂଜେଇ ଚାଲାଣ। ଆଉ ଚାଲାଣକାରୀଙ୍କୁ ହିରୋ ଅନ୍ଦାଜରେ କାବୁ କଲା ପୋଲିସ। ହଁ ଆଜ୍ଞା, ପୋଲିସର ଚାଲାକି ଆଗରେ ବୋକା ବନିଗଲେ ଗଂଜେଇ ବ୍ୟବସାୟୀ। ଆଉ ଶେଷରେ ପୋଲିସ ପଞ୍ଝାରେ ଧରା ଦେବାକୁ ବାଧ୍ୟ ହେଲେ। ଏମିତି ଘଟଣା ଘଟିଛି ମୁନିଗୁଡ଼ାରେ। ଦାମୀ କାର୍ ଯୋଗେ ବାହାର ରାଜ୍ୟକୁ ଗଂଜେଇ ଚାଲାଣ ବେଳେ ମୁନିଗୁଡ଼ା ବଜାରରୁ 3 ଚାଲାଣକାରୀ ଗିରଫ ଓ ବ୍ୟବହୃତ ହୋଣ୍ଡା ସିଟି କାର୍ ସହ 80 କେଜି ଗଂଜେଇ ଜବତ କଲା ମୁନିଗୁଡ଼ା ପୋଲିସ। ଜବତ ଗଂଜେଇର ଆନୁମାନିକ ମୂଲ୍ୟ 8 ଲକ୍ଷରୁ ଉର୍ଦ୍ଧ୍ୱ। ସୂଚନା ଅନୁଯାୟୀ, ମୁନିଗୁଡ଼ା ମୋମୋ କ୍ୟାଫେ ଆଗରେ ବାହାର ରାଜ୍ୟର ଏକ ହୋଣ୍ଡା ସିଟି କାର୍ ଦୀର୍ଘ ସମୟ ଧରି ଠିଆ ହୋଇଥିବା ଖବର ପାଇଥିଲା ପୋଲିସ। ଏହା ଜାଣିବା ପରେ ମୁନିଗୁଡ଼ା ଥାନା ଆଇଆଇସି ସୌଦାମିନୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଟିମ୍ ପହଞ୍ଚି କାର୍ରେ ଗଞ୍ଜେଇ ଥିବା ନେଇ ସନ୍ଦେହ କରି ଲୁଚି ରହି ମୁଖ୍ୟ ଆସାମୀ ଆସିବା ଯାଏ ଅପେକ୍ଷା କରିଥିଲେ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ଗାଡ଼ି ନେବା ପାଇଁ ସେଠାରେ 2 ଜଣ ଚାଲାଣକାରୀ ପହଞ୍ଚିଥିଲେ। ଏତିକିବେଳେ ପୋଲିସ ସେମାନଙ୍କୁ ମାଡ଼ି ବସିଥିଲା ଓ ଯାଞ୍ଚ ବେଳେ ଗାଡ଼ିରୁ 4ଟି ବସ୍ତା ଗଞ୍ଜେଇ ପାଇଥିଲେ। ଗିରଫ 2 ଚାଲାଣକାରୀ ହେଲେ କେରଳ ରାଜ୍ୟର ମାଲାପୁରାମ ଅଞ୍ଚଳର ମହମ୍ମଦ ଫେଇଜ ଓ ମହମ୍ମଦ ସୁହେଲ କେକେ। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ି ଓ ଗଞ୍ଜେଇ ଜବତ କରାଯିବା ସହ ଜବତ ଗଞ୍ଜେଇକୁ ଓଜନ କରାଯାଇଥିଲା। ତେବେ ଉକ୍ତ ଗଞ୍ଜେଇ ବାଲିଗୁଡ଼ା ଠାରୁ କେରଳକୁ ଚାଲାଣ ହେଉଥିବା ଓ ଏଥିରେ ବାଲିଗୁଡ଼ା ଅଞ୍ଚଳର ବିଶ୍ୱନାଥ ପୂଜାରୀଙ୍କ ସମ୍ପୃକ୍ତି ଥିବା ଜାଣିବା ପରେ ମୁନିଗୁଡ଼ା ପୋଲିସ ବିଶ୍ୱନାଥକୁ ଗିରଫ କରିଛି। ରାୟଗଡ଼ାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।